ଟେଲିକମ୍ ଗୁରୁ ସାମ୍ ପିଟ୍ରୋଡାଙ୍କୁ ବୈଷୟିକ ପରାମର୍ଶଦାତା ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବୈଷୟିକ କ୍ଷେତ୍ରରେ ବିକାଶ ଲାଗି ତାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଭିଜନ 2036କୁ କାର୍ଯ୍ୟକାରୀ କରିବା ଲାଗି ସେ ମାର୍ଗଦର୍ଶକ ହେବେ ବୋଲି କୁହାଯାଉଛି। ଟେକ୍ନୋକ୍ରାଟ୍ ଭାବେ ଆନ୍ତର୍ଜାତୀୟ ସ୍ତରର ପିଟ୍ରୋଡାଙ୍କର ବେଶ୍ ଖ୍ୟାତି ରହିଛି। ତାଙ୍କ ଜରିଆରେ ଓଡ଼ିଶାର IT କ୍ଷେତ୍ରରେ ପୁଞ୍ଜିନିବେଶ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଟେଲିକମ୍, ଇଲେକ୍ଟ୍ରୋନିକ୍ସ, କୃଷି ଓ ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଭିଜନ 2036କୁ ଫଳପ୍ରଦ କରାଇବାରେ ପିଟ୍ରୋଡାଙ୍କ ସହଯୋଗ ଉପଯୋଗୀ ହେବ ବୋଲି ଆଶା କରାଯାଉଛି।
ଯେ ଏଇ ପ୍ରକାର ସେଲିବ୍ରିଟି ଜଣେ ଯଦି ଆମର ସେ ରହିଲେ, ସେ it also shows to the world that we are serious about our business. ଯଦି ସେଲିବ୍ରିଟି ନ ରହୁଛନ୍ତି, ସେ କୁହନ୍ତି ତାଙ୍କ ନିଜେ ନିଜେ ଯାହା କରୁଛନ୍ତି, କିନ୍ତୁ ଆକ୍ଚୁଆଲି ମାନେ maybe we are not serious. So ସେଇଟା ଆଉ ଗୋଟେ କାରଣ ହେବ ଯେଉଁଦ୍ୱାରା କି ମାନେ we will get the recognition. ସେ ତାଙ୍କର strategy has been formulated by Sam Pitroda କହିଲେ ଲୋକମାନେ ତାକୁ ସିରିୟସଲି ନେବେ।